କ୍ରାଇମବ୍ରାଞ୍ଚ ସିବିସିଆଇଡିର ଯେଉଁ ଆକାଶ ପାଠକଙ୍କ ନାଁରେ କେସ୍ ହେଇଥିଲା, CDCB CID ମୋତେ ଆରେଷ୍ଟ କରିଥିଲେ। ସେ କେସ୍ର ବର୍ତ୍ତମାନ ହିୟରିଂ ଚାଲିଛି। ତାଙ୍କର ଟେଷ୍ଟିମନି ରେକର୍ଡ଼ ହେଇସାରିଛି। ବର୍ତ୍ତମାନ ଆଜି ଇନଫର୍ମେଣ୍ଟ, ଯାହାର ଆଧାରରେ କେସ୍ ଦିଆଯାଇଥିଲା, ତାଙ୍କୁ ଜେରା ପ୍ରକ୍ରିୟା ଜାରି ରହିଛି। କ୍ରାଇମବ୍ରାଞ୍ଚ ସିବିସିଆଇଡିର ଯେଉଁ ଆକାଶ ପାଠକଙ୍କ ନାଁରେ କେସ୍ ହେଇଥିଲା, ତା ଆଧାରରେ ମୋତେ କୋ ଆକ୍ୟୁଜଡ୍ ହିସାବରେ CDCB CID ମୋତେ ଆରେଷ୍ଟ କରିଥିଲେ। ସେ କେସ୍ର ବର୍ତ୍ତମାନ ହିୟରିଂ ଚାଲିଛି। କୋର୍ଟ ବର୍ତ୍ତମାନ ହିୟରିଂ ପ୍ରୋସେସରେ ଅଛି। ଆଜି all witnesses in the case, ତାଙ୍କର ଟେଷ୍ଟିମନି ରେକର୍ଡ଼ ହେଇସାରିଛି। ବର୍ତ୍ତମାନ ଆଜି ଇନଫର୍ମେଣ୍ଟ, ଯାହାର ଆଧାରରେ କେସ୍ ଦିଆଯାଇଥିଲା, ତାଙ୍କୁ ଜେରା ପ୍ରକ୍ରିୟା ଜାରି ରହିଛି। Matter is now in sub judice. As a responsible member, I should not comment at this moment as regarding the outcome and procedural delays. It is not wise right now. 5 ପାଞ୍ଚଟି କେସ୍ ବ୍ରହ୍ମପୁରରେ ଡ୍ରପ୍ ହେଇସାରିଛି। ଅନରେବଲ୍ କୋର୍ଟ ବ୍ରହ୍ମପୁରରେ ତାର ରଦ୍ଦ କରିଛନ୍ତି। ବର୍ତ୍ତମାନ ଭିଜିଲାନ୍ସ କୋର୍ଟରେ ବର୍ତ୍ତମାନ ଚାଲିଛି। ତାର ବି ୱିଟନେସେସ୍ ମାନଙ୍କର, ଏଇ ଆର ବି ୱିଟନେସ୍ ମାନଙ୍କର ରେକର୍ଡ ହେଇସାରିଛି। ଆଜି ଇନଫର୍ମେଣ୍ଟ ଚାଲିଛି। ଆମର ଲିଗାଲ ପ୍ରୋସିଜର ଅନୁଯାୟୀ, till case is not closed, as a accused, it is not wise to give a statement. Let us wait very short time, the result will outcome ଆସିବ। ଆମେ ଅପେକ୍ଷା କରିବା କୋର୍ଟ ପ୍ରୋସିଜର କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ। କୋର୍ଟର ଗୋଟେ ଡିସିପ୍ଲିନ୍ ଅଛି। Judicial process is the highest as far as the case record cases are. ତାହିଁରେ ଗୋଟେ ସର୍ଟେନ୍ ପ୍ରିନ୍ସିପଲ୍ ବି ଅଛି ଆଉ ଡିସିପ୍ଲିନ୍ ଅଛି। ସେ ଡିସିପ୍ଲିନ୍କୁ ନ ଭଙ୍ଗ କରିବା ଉଚିତ।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।